ସ୍ବେଚ୍ଛାସେବୀ ଯୁବକ ମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। କରୋନା ମହାମାରୀ ସଂକ୍ରମଣ ପ୍ରକୋପରୁ ଜନସାଧାରଣଙ୍କ ଜୀବନ ରକ୍ଷା ନିମନ୍ତେ ଗ୍ରାମର କିଛି ସ୍ବେଚ୍ଛାସେବୀ ଯୁବକ ମାନଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ ନାମ ପ୍ରକାଶ କୁମାର ସ୍ୱାଇଁ, ଅଡାଲ ଗୋପୀମୋହନପୁର, ପଞ୍ଚାୟତ ଲୋଧାପୁର।
ସାର୍, ଆପଣ ଯେଉଁ ଆଜି ସାନିଟେସନ୍ କାମ କରୁଥିଲେ, ମାସ୍କ ବଣ୍ଟନ କରୁଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, 2 ବର୍ଷ ହେଲା ଆମର ଯେଉଁ କରୋନାରେ ଯେଉଁ ଭଳିଆ ପ୍ରକୋପ ଚାଲିଛି, ଆମ ଗାଁ ଗହଳିଠୁ ନେଇକି ପଞ୍ଚାୟତଠୁ ନେଇକି ବ୍ଲକ, ରାଜ୍ୟ, ଦେଶ, ବିଶ୍ୱ ପର୍ଯ୍ୟନ୍ତ, ତା ଦେହରେ ଆମେ ମାନେ ସମସ୍ତଙ୍କୁ ଜଣାଅଛି। ବର୍ତ୍ତମାନ ଆମରି ଏଇ ଅଞ୍ଚଳରୁ ଚାରୋଟି ପାଞ୍ଚଟି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କରୋନାରେ ବି ମୃତ୍ୟୁ ହେଲାଣି। ଆମ ଗାଁ ଅଡାଲ ଚାରିଆଡ଼ୁ ବର୍ତ୍ତମାନ ବି ପଜିଟିଭ୍ 20-25 ଅଛନ୍ତି। ତେଣୁ କରିକି ଆମେ ଦେଖିଲୁ ଏ ସାନିଟାଇଜର ଟିକେ କରିବୁ ଆଉ ମାସ୍କ ବଣ୍ଟନ କରିବୁ, ଗଛ ଟିକେ ଲଗେଇବୁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ।
ବ୍ୟାପକ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ବିଶ୍ୱ ପରିବେଶ ଦିବସ ପରିପ୍ରେକ୍ଷୀରେ ଲୋଧାଚୁଆ ଗ୍ରାମ ପଞ୍ଚାୟତ ଆଦାଲ ଓ ଗୋପୀମୋହନପୁର ଗ୍ରାମର କିଛି ସ୍ବେଚ୍ଛାସେବୀ ଯୁବଗୋଷ୍ଠୀଙ୍କ ଦ୍ୱାରା ଉଭୟ ଗ୍ରାମର ପ୍ରତ୍ୟେକ ଗୃହକୁ ସାନିଟାଇଜ୍ କରାଯିବା ସହ ଆବାଳ ବୃଦ୍ଧ ବନିତାଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହାସହ ପ୍ରତ୍ୟେକ ଗୃହର ମୁଖ୍ୟ ପ୍ରବେଶ ଦ୍ୱାରରେ କରୋନା ସଚେତନତା ନିମନ୍ତେ ଯୁବଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ପୋଷ୍ଟର ସଂଲଗ୍ନ କରାଯାଇଥିଲା।
ମୋ ନାମ ପ୍ରକାଶ କୁମାର ସ୍ୱାଇଁ, ଅଡାଲ ଗୋପୀମୋହନପୁର, ପଞ୍ଚାୟତ ଲୋଧାପୁର।
ସାର୍, ଆପଣ ଯେଉଁ ଆଜି ସାନିଟେସନ୍ କାମ କରୁଥିଲେ, ମାସ୍କ ବଣ୍ଟନ କରୁଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, 2 ବର୍ଷ ହେଲା ଆମର ଯେଉଁ କରୋନାରେ ଯେଉଁ ଭଳିଆ ପ୍ରକୋପ ଚାଲିଛି, ଆମ ଗାଁ ଗହଳିଠୁ ନେଇକି ପଞ୍ଚାୟତଠୁ ନେଇକି ବ୍ଲକ, ରାଜ୍ୟ, ଦେଶ, ବିଶ୍ୱ ପର୍ଯ୍ୟନ୍ତ, ତା ଦେହରେ ଆମେ ମାନେ ସମସ୍ତଙ୍କୁ ଜଣାଅଛି। ବର୍ତ୍ତମାନ ଆମରି ଏଇ ଅଞ୍ଚଳରୁ ଚାରୋଟି ପାଞ୍ଚଟି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କରୋନାରେ ବି ମୃତ୍ୟୁ ହେଲାଣି। ଆମ ଗାଁ ଅଡାଲ ଚାରିଆଡ଼ୁ ବର୍ତ୍ତମାନ ବି ପଜିଟିଭ୍ 20-25 ଅଛନ୍ତି।
ପରେ ଗ୍ରାମରେ ଥିବା ସମସ୍ତ କୂଅ, ନଳକୂଅ, ଡ୍ରେନ୍, ପୋଖରୀ କୂଳ ଇତ୍ୟାଦିକୁ ବ୍ଲିଚିଂ ପାଉଡ଼ର ଦ୍ୱାରା ବିଶୋଧନ କରାଯାଇଥିଲା। ସାମ୍ପ୍ରତିକ କରୋନା ପରିସ୍ଥିତି ଓ ତତ୍ଜନିତ ଅମ୍ଳଜାନ ସଙ୍କଟକୁ ଆଖି ଆଗରେ ରଖି ଅଦ୍ୟ ବିଶ୍ୱ ପରିବେଶ ଦିବସରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ଆଜ୍ଞା, ଆକ୍ଚୁଆଲି ସମ୍ପ୍ରତି କରୋନା ମହାମାରୀର ବ୍ୟାପକ ସଂକ୍ରମଣକୁ ଆଖି ଆଗରେ ରଖି ଏବଂ ଗାଁ ଲୋକମାନଙ୍କୁ କରୋନାର ପ୍ରତି ବିପୁଳ ସଚେତନତା କରିବା ପାଇଁ ଆମ ଯୁବ ଭାଇମାନେ ନିଜ ହାତରୁ ଅନେକ ଶ୍ରମ ପଇସା ଖର୍ଚ୍ଚ କରି ଆଜିର ଏଇ ସାନିଟାଇଜର କାମ ଆରମ୍ଭ କରିଛନ୍ତି।
ଏହି କାର୍ଯ୍ୟକୁ ଗ୍ରାମର ମନୋଜ କୁମାର ବେହୁରା, ଦୀପକ କୁମାର ଖୁଣ୍ଟିଆ, ବିଶ୍ୱଜିତ ପାଇକରାୟ, ସୁଶାନ୍ତ ରଣବୀର ସିଂ, ସଞ୍ଜୟ କୁମାର ଖୁଣ୍ଟିଆ, ମୋହନ ମୋତିଲାଲ ପଟ୍ଟନାୟକ, ପ୍ରସନ୍ନ କୁମାର ମହାନ୍ତି, ମନୋଜ କୁମାର ମହାନ୍ତି, ଚିତ୍ତରଞ୍ଜନ ଖୁଣ୍ଟିଆ, ରବୀନ୍ଦ୍ର ଲେଙ୍କା, ପ୍ରକାଶ କୁମାର ସ୍ୱାଇଁ, ସଂଗ୍ରାମ ଜୟସିଂ, ଦୁଃଖୀରାମ ସ୍ୱାଇଁ, ତାପସ କୁମାର ଖୁଣ୍ଟିଆ ଓ ଅନ୍ୟ ସମସ୍ତ ଯୁବବର୍ଗ ବିନା କୌଣସି ସରକାରୀ ସହାୟତାରେ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୋ ନାଁ ହେଉଛି ବୈକୁଣ୍ଠନାଥ ସ୍ୱାଇଁ, ଗୋପୀମୋହନପୁର, ଲୋଧାଚୁଆ ପଞ୍ଚାୟତ ଆମର।
ତ ସାର୍, ଦେଖନ୍ତୁ, ଆଜି ଯେଉଁ ପିଲାମାନେ ସାନିଟେସନ୍ କରୁଥିଲେ ଏବଂ ଆପଣଙ୍କର ଅଞ୍ଚଳରେ ରିଫ୍ଲେକ୍ଟ ବାଣ୍ଟୁଥିଲେ ଏବଂ କ'ଣ ସଚେତନତା କରୁଥିଲେ, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତ ଭଲ ଭାବେ କହିପାରିବୁ ଯେ ପିଲାମାନେ ଯାହା କରିଛନ୍ତି ସ୍ୱାଗତ ଯୋଗ୍ୟ କାମ କରିଛନ୍ତି।
ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଆଡାଲ ଗ୍ରାମ ଯୁବଗୋଷ୍ଠୀ ମତପ୍ରକାଶ କରିଛନ୍ତି। ଯୁବଗୋଷ୍ଠୀଙ୍କ ଏହି କାର୍ଯ୍ୟ ସମଗ୍ର ରାଜ୍ୟ ପାଇଁ ଏକ ସଚେତନତା ସୃଷ୍ଟି କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ପୁରପଲ୍ଲୀରୁ ଗାଁ ଆଉ ଗାଁରୁ ସହର, ସତ୍ୟ, ସଂକଳ୍ପ ଓ ସଂଘର୍ଷ ନେଇ ଆମେ ଆସିବୁ। ଆପଣଙ୍କ ଖବର ଆମ ନଜର, ଆମେ ଦେଖାଇବୁ ସତ୍ୟମ ଟିଭିରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ପ୍ରତିଦିନର ଖବର ଆମେ ଦେଖିବୁ ପ୍ରଥମେ ଆମ ଚ୍ୟାନେଲ ସତ୍ୟମ ଟିଭିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲି, ସତ୍ୟମ ଟିଭି।